ସକାଳୁ ସକାଳୁ ରାଜଧାନୀରେ ବଡ଼ ଦୁର୍ଘଟଣା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଡମ୍ଫର, ଯେଉଁ ଡମ୍ଫର ଦୁର୍ଘଟଣା ଘଟାଇଛି ଆଜି ସକାଳୁ। ବାଲି ବୋଝେଇ ନେଇ ଆସୁଥିବା ଏଇ ଟ୍ରକ୍ଟି ଜଣେ ମର୍ଣ୍ଣିଂୱାକ୍ରେ ଯାଉଥିବା ବୃଦ୍ଧ ଲୋକଙ୍କୁ ଧକ୍କା ଦେଇଛନ୍ତି, ଆଉ ଯିଏକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଆଉ ଯଦି କହିବା, କେଉଁଠି ନା କେଉଁଠି ଦ୍ରୁତଗାମୀ ଥିଲା ଟ୍ରକ୍ଟି, ଆଉ ଦ୍ରୁତଗାମୀ ଟ୍ରକ୍ଟି ସିଧାସଳଖ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହା ଭୁବନେଶ୍ୱରର କଳାଭୂମି ରହିଛି, କଳାଭୂମି ନିକଟରେ ଚଢ଼ିଥିଲା। ଆପଣ ଦେଖୁଥିବେ, ଏଇ OR 09 B 9915 number ଏଇ ଡମ୍ଫରଟି ସକାଳୁ ସକାଳୁ ବାଲି ବୋଝେଇ ହେଇ ଆସୁଥିଲା। କେଉଁଠିକି ବାଲି ଯାଉଥିଲା, କେଉଁଠୁ ଆସୁଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯିଏ ଗୁରୁତର ଅଛନ୍ତି, ତାଙ୍କର ମଧ୍ୟ କୌଣସି ପତ୍ତା ଠିକଣା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ କୁହାଯାଉଛି ଯେ ଏତେ ଜୋରରେ ଗାଡ଼ି କେଉଁଠୁ ଆସୁଥିଲା, କେଉଁଠିକି ଯାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ଆଉ ଯଦି କହିବା ଯେ ବାଲି ବୋଝେଇକି ଟ୍ରକ୍ ଭୁବନେଶ୍ୱର ଭିତରକୁ କେଉଁଠିକି ଆସୁଥିଲା, ଆଉ ଗାଡ଼ିକୁ ଥାନାକୁ ନେବା ପାଇଁ ଅନେକ ପ୍ରୟାସ କରାଗଲାଣି, କିନ୍ତୁ ଯେଉଁ ଡ୍ରାଇଭରମାନେ ଆସିଥିଲେ ତାଙ୍କ କହିବା ଅନୁଯାୟୀ ଗାଡ଼ିର ବ୍ରେକ୍ ଫେଲ୍ ଅଛି, ଗାଡ଼ି ବ୍ରେକ୍ ଧରୁନାହିଁ ଠିକ୍ ଭାବରେ ଏବଂ ତା ସହିତ ଗାଡ଼ି ଚଲେଇବା ପାଇଁ ଅସୁବିଧା ଅଛି, ଗାଡ଼ିର କୌଣସି ନା କୌଣସି ଚଲେଇବାରେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି ଡ୍ରାଇଭରମାନେ। ତ ଗାଡ଼ି ସେତିକି ଫିଟ୍ ନାହିଁ ଚଲେଇବା ପାଇଁ, ସେମାନେ ଯାହା କହିକି ଗଲେ। ଗାଡ଼ି ଏପରିକି ଆମେ ଯେତେବେଳେ ପହଞ୍ଚିଲୁ, ଏଇଠୁ ପାଖାପାଖି 200 ମିଟର ପଛରେ ଥିଲା। ଯେତେବେଳେ ଡ୍ରାଇଭରମାନେ ବସିଲେ, ଗାଡ଼ି ଷ୍ଟାର୍ଟ ମାରିଛନ୍ତି, ଅଟୋମେଟିକ୍ ଗାଡ଼ି ଗଡ଼ି ଆସି ଏଇଠି ଠିଆ ହେଇଛି। କିନ୍ତୁ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟିଏ ଜୀବନ ପ୍ରତି ଗୁରୁତର ସହିତ ଚିକିତ୍ସାଧୀନ ଅବସ୍ଥାରେ ଅଛି। କିନ୍ତୁ ବାଲି ବୋଝେଇକି ଏତେ ସ୍ପିଡ଼ରେ ଭୁବନେଶ୍ୱର ମାର୍କେଟ ଭିତରେ କେମିତି ଯାଉଥିଲା, ତାକୁ ନେଇ ଚର୍ଚ୍ଚା ହେଉଛି, ତାକୁ ନେଇ ଆଲୋଚନା ହେଉଛି। ଆଉ ଯଦି ଦେଖିବା, ତାଙ୍କର ଯେହେତୁ ପତ୍ତା କିଛି ମିଳିପାରି ନାହିଁ, ଯିଏ ଗୁରୁତର ଅଛନ୍ତି ସେ କେଉଁଠିକା ଲୋକ, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଖୁବ୍ କମ୍ ସମୟ ଭିତରେ ଗାଡ଼ିକୁ ଠିକଣା କରିଛି, ଗାଡ଼ିର ମାଲିକକୁ ଧରାହେଇଛି, ଯାହାଙ୍କ ଭୁବନେଶ୍ୱର RTO ଅଣ୍ଡରରେ ରହିଛି ଗାଡ଼ି ରେଜିଷ୍ଟ୍ରେସନ ଏବଂ ବାଲି କେଉଁଠୁ ଆସୁଥିଲା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗାଡ଼ି ମାଲିକଙ୍କ ନାଁ ଯାହା ରହିଛି ଗୋପବନ୍ଧୁ ଦାସ, ଭୁବନେଶ୍ୱର RTOରୁ ରେ ରେଜିଷ୍ଟ୍ରେସନ ହେଇଛି ଏବଂ ଇନ୍ସୁରାନ୍ସ ମଧ୍ୟ ରହିଛି 15 ଫେବୃଆରୀ ଯାଏଁ। କିନ୍ତୁ ଯିଏ ମାଲିକ ରହିଛନ୍ତି ଗୋପବନ୍ଧୁ ଦାସ, ସିଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କିନ୍ତୁ ପୋଲିସ ଆସି ଖଡ଼ତାଡ଼ ଆରମ୍ଭ କରିଛି, ପଚରା ଉଚରା ଆରମ୍ଭ କରିଛି, କେଉଁ କିପରି ଆକ୍ସିଡେଣ୍ଟ ହେଲା, କେମିତି ହେଲା। ଆଉ କମ୍ ସମୟରେ ମଧ୍ୟ ଯେଉଁ ରହିଛନ୍ତି, ଯିଏ ଦୁର୍ଘଟଣାର ଶିକାର ହେଇଛନ୍ତି, ତାଙ୍କ ଠିକଣା ମଧ୍ୟ ପାଇବ ବୋଲି ଚର୍ଚ୍ଚା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।